ଧୁମଧାମ କୋଭିଡ ନିୟମ ସହିତ। ଆସନ୍ତୁ ଦେଖିବା ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ।
ମୋ ନାଁ ହେଉଛି ନାରାୟଣ ଆଚାର୍ଯ୍ୟ, ଜଟ ବୋଲି ଡାକ ନାଁ, ମୋତେ ସମସ୍ତେ ଜଟ ବୋଲି ହିଁ ଚିହ୍ନନ୍ତି। ମୋ ଘର ବୀରଗୋବିନ୍ଦପୁର ଆଉ ଦକ୍ଷିଣକାଳୀଙ୍କର ମୁଁ ଜଣେ ନିତ୍ୟ ଭୋଗ ଦୋକାନୀ ସେବକ।
ଏଇ ଯେଉଁ ଆଜ୍ଞା, ଯେଉଁ କୋଭିଡ-19 ସମୟରେ ଆପଣଙ୍କର ତ ବେପାର ଯାହା ହେଉଥିବ ଇଏ ନାହିଁ, ବିଗତ ଦିନରେ ବି ଆପଣଙ୍କର ବି ଦୋକାନରେ ବେପାର ଚାଲିଥିଲା। ଏଇ ବର୍ଷ କ'ଣ ଆପଣ କେମିତି ବେପାର ଚାଲିଅଛି?
ମୁଁ ଏଇ ଜାଗାରେ 30 ବର୍ଷର ଜଣେ ବ୍ୟବସାୟୀ। ଯେତେବେଳେ କୌଣସି ପ୍ରକାର ଏଇଠି ଦୋକାନ ବଜାର କିଛି ନଥିଲା, ସେତେବେଳେ ଆରମ୍ଭ ସୃଷ୍ଟି ହିଁ ମୁଁ କରିଥିଲି ଦୋକାନ ମାଆଙ୍କ ପାଖରେ। କିନ୍ତୁ ମୋର ଅନୁଭୂତି, ଏଭଳିଆ କୋଭିଡ଼ ଅଘଟଣ ସକାଶେ ଏମିତି କେବେ ଦୁର୍ଭାଗ୍ୟ ଆମର ଆସିନଥିଲା, ଯାହାକି ଆମେ ଆଜି ଫିଲ୍ କରୁଛୁ। ମାନେ ଏତେ ମାତ୍ରାର ସଂଖ୍ୟାର ଆମେ କ୍ଷତି ସହିବାକୁ ଯାଉଛୁ। ଆମେ ଆଶା କରିଥିଲୁ କିଛି ଲୋକ ଆସିବେ, କିନ୍ତୁ ସରକାରଙ୍କର କୋଭିଡ଼ କଟକଣା ଅନୁସାରେ ପ୍ରଶାସନ ଲୋକମାନଙ୍କୁ ବ୍ରେକ୍ କରିଛି। ସ୍ୱାଭାବିକ କଥା, ଆମେ ବି ସୁରକ୍ଷିତ ରହିବାକୁ ଚାହୁଁଛୁ। ତେଣୁ ଏ ବର୍ଷ କଷ୍ଟ ସହିବାକୁ ପଡ଼ିବ ଆମକୁ ଆଉ।
ଆଜି ଘରୁ ବାହାରିକିରି ଆସିକିରି କାଳେ ମାଆଙ୍କର ଦର୍ଶନ ହେବନି, ବହୁତ ଡରି ଡରି ଆସିଥିଲୁ। ବାଟରେ ଗେଟ୍ ପାଖରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ତଥାପି ମାଆଙ୍କ ମହିମା ଥିବାରୁ ଆମେ ଆଜି ମାଆଙ୍କୁ ଦର୍ଶନ ପାଇଛୁ।
ଆପଣ କେଉଁଠୁ ଆସୁଛନ୍ତି?
ପୁରୀ।
ପୁରୀ ଆସୁଛନ୍ତି। ଆପଣଙ୍କ ପ୍ରତିବର୍ଷ ଆସୁଛନ୍ତି ମାଆଙ୍କ ପାଖକୁ?
2 ବର୍ଷ ହେଲାଣି। ଆର ବର୍ଷ ଆସିଥିଲି, ଫାଷ୍ଟ କହିକିରି ଆସିଥିଲି, ମା ଯେମିତି ହେଲେ ମୁଁ ପୁଣି ଆର ବର୍ଷ ଆସିବି। କିନ୍ତୁ ଆଜି ଟିଭିରେ ଶୁଣିଲୁ ଯେ 144 ଧାରା ଧାରି ହେଇଛି, ଯାଇପାରିବୁନୁ। କିନ୍ତୁ ସେଇଆ ଭାବିକିରି ଘରୁ ଆସିକି ଗେଟ୍ ପାଖରୁ ଫେରି ଯାଉଥିଲୁ। ପୁଣି ଆସି ଗେଟ୍ ପାଖରେ ଛିଡ଼ା ହେବାରୁ, କିଛି ସମୟ ଅପେକ୍ଷା କରିବାରୁ, ଯାହା ହଉ ଜଣେ ଜଣେ ହେଇକି ଆମେ ଆସିକିରି ଦର୍ଶନ ଭଲରେ କରିପାରିଲୁ।
ବି ଟିକେ କହିବେ, କୁହନ୍ତୁ।
କୋଉଠୁ ଆସିଛ?
କୁଆଡ଼େ ହେଲା?
ଆଇଛୁ, ଗେଟ୍ ପାଖରୁ ଫେରିକି ଯିବାକୁ ବାହାରିଥିଲୁ, କିନ୍ତୁ ଜଣେ ଜଣେ ପଳେଇ ଆସିଲୁ କୁଣ୍ଡା ପେଲା ହେଇକି। ଏତେ ଦୂର ବାଟରୁ ଆସିଲି, ଦୟାକରି ପଳେଇ ଆସିଲୁ। ମାଆଙ୍କ ଉପରେ ଆମର ବହୁତ ଭରସା ଅଛି।
ଝିଅ, ଆପଣଙ୍କ ନାଁଟା କ'ଣ?
ସାଇ ସ୍ମୃତିମୟ ମହାନ୍ତି।
ଆଚ୍ଛା।
ଆପଣଙ୍କ ଘର?
ପୁରୀ।
ଠିକ ଅଛି।